ଲୋକ ପ୍ରତିନିଧି ଆଉ ସରକାରୀ କର୍ମଚାରୀ ଫଳକ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ଗୋପ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟ କରନ୍ତୁ, ଏହା କହିଛି ବିପ୍ଳବୀ ସଂଗଠନ ଗୋପ। ଭଙ୍ଗା ଫଳକ ସ୍ଥାନରେ ନୂତନ ଫଳକ ପାଇଁ ମସୁଧା ଚାଲିଛି।
ଏବେ ଦାବି ହେଉଛି ଫଳକଟା ଉଦ୍ଘାଟନ ହେବ, କିନ୍ତୁ ଠିକ୍ ସେ ନାଁ ରହିବ।
ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କିଛି ନା କିଛି ଘଟୁଛି ତଥା ସରକାରୀ ସ୍ତରରେ ହେଉ କି ବେସରକାରୀ ସ୍ତରରେ ହେଉ କିମ୍ବା ବିରୋଧୀଙ୍କ ପାଇଁ ହେଉ, ସବୁବେଳେ ଚର୍ଚ୍ଚିତ ହୋଇ ରହିଥାଏ ଗୋପ ବ୍ଲକ। ଗତ 30 ତାରିଖରେ ଶ୍ରୀମତୀ ପରିଡ଼ାଙ୍କର ଗୋପ ଗସ୍ତ ପୂର୍ବରୁ ଗୋପ ବ୍ଲକ ପରିସରରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଘଟିଥିଲା ମହାଭାରତ ଯୁଦ୍ଧ। ସମ୍ପୂର୍ଣ୍ଣ ଘଟଣାଟି ହେଲା, ଗତ 6/3/2024 ତାରିଖରେ ଗୋପ ପଞ୍ଚାୟତ ସମିତିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ ସମୟରେ ବ୍ୟବହାର ହୋଇଥିବା ଫଳକରେ ଥିବା ବ୍ୟକ୍ତିବିଶେଷ ହେଲେ କାକଟପୁରର ବିଧାୟକ ତଥା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ନିମାପଡ଼ା ବିଧାୟକ ତଥା ପୂର୍ବତନ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ, ବିଡିଓ ଛବିରାଣୀ ସାହୁ ଓ 31ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟାଙ୍କ ନାମ ରହିଥିବା ସ୍ଥଳେ ପୁନଃ ଗତ 30 ତାରିଖରେ ଏକ ଗୃହକୁ ଭିଡିଓ କନଫରେନ୍ସ ହଲ୍ ନାମରେ ଉଦ୍ଘାଟନ କରିବା ପୂର୍ବରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ନୂତନ ଫଳକରେ କେବଳ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ତିନୋଟି ବିଭାଗର ନାମ ଲେଖାଥିବା ଫଳକଟି ଗୃହ କାନ୍ଥରେ ମାରିଥିଲେ। ଉକ୍ତ ଫଳକଟି ଗତକାଲି କୌଣସି କାରଣବଶତଃ ଗଳି ପଡ଼ିଥିଲା। ଏବେ ସାଧାରଣରେ ପ୍ରଶ୍ନ ଉଠିଛି, ଗୋପ ବ୍ଲକରେ ନୂତନ କାର୍ଯ୍ୟାଳୟ ଗତ ମାର୍ଚ୍ଚ ମାସରେ ଉଦ୍ଘାଟନ ହୋଇଥିବା ସ୍ଥଳେ ପୁନଃ ଏକ ଗୃହକୁ ଫଳକ ମାରି ଉଦ୍ଘାଟନ କରିବାର ମାନେ କ'ଣ ହୋଇପାରେ? ଦୀର୍ଘ 5 ଦିନ ଧରି କଲମ ଛଡ଼ା ଆନ୍ଦୋଳନରେ ଗୋପ ବ୍ଲକବାସୀ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଲେ, ସେଥିପାଇଁ କିଏ ଦାୟୀ? ଏଥିପାଇଁ ଗୋପ ବ୍ଲକର ଅଗଣ୍ୟ ସ୍ୱେଚ୍ଛାସେବୀ ସଂଗଠନ ଯେପରିକି ବିପ୍ଳବୀ ଯୁବ ସଂଗଠନର ସଭାପତି ଚନ୍ଦ୍ରକାନ୍ତ ସାହୁ ଆନ୍ଦୋଳନକୁ ଚେତାବନୀ ଦେଇଛନ୍ତି। ତୁରନ୍ତ ଆନ୍ଦୋଳନକୁ ବନ୍ଦ କରି ସାଧାରଣ ଜନତାଙ୍କର ସମସ୍ୟାର ସମାଧାନ କ୍ଷେତ୍ରରେ ନିଜକୁ ନିୟୋଜିତ କରନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକାରୀଙ୍କୁ କାଳିମାଡ଼ କରାଯିବ ବୋଲି ଚେତାବନୀ ଦେଇଛନ୍ତି। କାରଣ ସାଧାରଣ ଜନତାଙ୍କର ଟ୍ୟାକ୍ସରେ ସରକାରୀ କର୍ମଚାରୀ ମାସିକ ବେତନ ପାଉଥିବା ସ୍ଥଳେ ସାଧାରଣ ଜନତାଙ୍କୁ ସେବା ଦେବା ପରିବର୍ତ୍ତେ ଅସୁବିଧାରେ କାହିଁକି ପକାଉଛନ୍ତି? ସରକାରୀ ଅଧିନିୟମ ଅନୁଯାୟୀ କାର୍ଯ୍ୟ ବନ୍ଦ ତ ଦରମା ବନ୍ଦ ବି ହେବା କଥା, କିନ୍ତୁ ଏଠି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ଅଛି। ସମ୍ବାଦ ସଂଗ୍ରହ ସୁଦ୍ଧା କୌଣସି ପ୍ରକାରର ସମାଧାନର ରାସ୍ତା ବାହାରି ନଥିଲା। ଶୁଣିବାକୁ ମିଳୁଛି, ଭାଙ୍ଗି ଯାଇଥିବା ଫଳକ ସ୍ଥାନରେ ନୂତନ ଫଳକ ମାରିବା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ମସୁଧା ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଗୋପ ବ୍ଲକ ପ୍ରଶାସନକୁ ଜଣାଇଥିବା କଥା ଶୁଣିବାକୁ ମିଳୁଛି।
ଦେଖନ୍ତୁ, ଆଜି ସାମାଜିକ ଭତ୍ତା ଯେଉଁଟା ସମାଜର ଯେଉଁ ବର୍ଗକୁ ସରକାରଙ୍କର ସହାୟତାର ଆବଶ୍ୟକ, ଆଜି ଗୋପରେ ଭିନ୍ନକ୍ଷମ, ବିଧବା ଏବଂ ବୟସ୍କ ଲୋକମାନଙ୍କ ପାଇଁ ଯେଉଁ ଭତ୍ତାର ବ୍ୟବସ୍ଥା ଥିଲା, ଆଜି ଆମେ ତାକୁ ବାଣ୍ଟିଲୁ, କିଛି ଉପକରଣ ବି ଦେଲୁ। କାକଟପୁର ବିଧାୟକ, ମୁଁ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ରହି ଏ କାମକୁ ଆମେ ସୁଚାରୁ ରୂପେ କଲୁ। ତେଣୁ ମୁଁ ଭାବୁଛି ଗୋପ ବ୍ଲକ ଗୋଟେ ବହୁତ ବଡ଼ ବ୍ଲକ, ଯେଉଁଥିରେ ତିନି ତିନିଟା ବିଧାୟକଙ୍କର ଅଞ୍ଚଳ ଅଛି। ତେଣୁ ଅନେକ ଲୋକ ହୁଏତ ଭତ୍ତା ଆଜି ପାଇପାରିନଥିବେ, ତାଙ୍କୁ ପିଓଙ୍କଠୁ ନେବାକୁ ପଡ଼ିବ। ତେଣୁ ଇଏ ସରକାର ପ୍ରଥମ ସରକାର ଯେଉଁଥିରେ ଭତ୍ତା ସାଙ୍କସନ୍ ହେବାର 7 ଦିନ ଭିତରେ ହିତାଧିକାରୀଙ୍କୁ ଡାକି ଆମେ ଭତ୍ତା ଯୋଡ଼ିଲୁ। ତେଣୁ ଆଗକୁ ଭତ୍ତା ହେବା ମାତ୍ରେ ତ୍ୱରିତ ବେଗରେ ତାଙ୍କୁ ମିଳିବ।
ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସରକାର, ଉତ୍ତରଦାୟୀ ସରକାର ଏବଂ ଯାହାଙ୍କ ପାଇଁ ଯାହା ଉଦ୍ଦିଷ୍ଟ ତାଙ୍କୁ ମିଳିବ। ଯିଏ ଯେତେ ବିରୋଧ କଲେ ବି ଠିକ୍ ହିତାଧିକାରୀଙ୍କ ପାଖରେ ଠିକ୍ କଥା ପହଞ୍ଚିବ।
ଯେହେତୁ ମୁଁ ଏ ବ୍ଲକର ଅଧ୍ୟକ୍ଷା, ଏ ବ୍ଲକର ଅଧ୍ୟକ୍ଷା ହିସାବରେ ମୋତେ କୌଣସି କଥା ବିଡ଼ିଓ ଆଲୋଚନା କରିନାହାନ୍ତି କି ଏଇଟା ଉଦ୍ଘାଟନ ହେଉଛି ବୋଲି ମୋତେ କହିନାହାନ୍ତି, ଫୋନ୍ ଦ୍ୱାରା କହିନାହାନ୍ତି କି ଲେଟର୍ ବି କରିନାହାନ୍ତି। ପ୍ରଥମତଃ ପ୍ରଶାସନ ବିଡ଼ିଓଙ୍କର ଭୁଲ।
କ'ଣ କାହିଁକି ପ୍ରତିବାଦ? ଲେଟର ଆପଣଙ୍କ ନାଁ ନାହିଁ।
ମୋ ନାଁ ନାହିଁ, ତାପରେ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ରହୁଛି, ତାପରେ ଦୁଇ ବିଧାୟକଙ୍କ ନାଁ ରହୁନି। ଆମର ହେଉଛି 31ଟା ପଞ୍ଚାୟତ, ନିମାପଡ଼ା ଗୋପ ମିଶିକି 14ଟା ପଞ୍ଚାୟତ, କାକଟପୁର 14 ପଞ୍ଚାୟତ, ପୁରୀ ସଦର 3 ପଞ୍ଚାୟତ ହେଲା ଗୋପ 31ଟା ପଞ୍ଚାୟତ।
ତ କ'ଣ ଏବେ ଦାବି? ଏବେ ଦାବି କ'ଣ ଆପଣଙ୍କର?
ଏବେ ଦାବି ହେଉଛି ଫଳକଟା ଉଦ୍ଘାଟନ ହେବ, କିନ୍ତୁ ଠିକ୍ ସେ ନାଁ ରହିବ, ମୋର ଏଇଆ ଦାବି।
ନହେଲେ?
ସେଥିରେ ଏ ଜିନିଷଟା ହେଲେ ମୁଁ ପୁରା ସନ୍ତୁଷ୍ଟ ହେବି, ନଚେତ ଫଳକ ନାଁ ରହିବନି। ଯେହେତୁ ଏଇଟା ଆଗରୁ ଉଦ୍ଘାଟନ ସରିଛି, ଗୋଟେ ରୁମ୍ ପାଇଁ କ'ଣ ପାଇଁ ଉଦ୍ଘାଟନ ହେଉଛି? ଉଦ୍ଘାଟନ ଆଗରୁ ସରିଛି, ଆପଣମାନେ ଯାଇକି ଫଟୋ ଉଠେଇ ସାରିବେ।
ଚନ୍ଦ୍ରକାନ୍ତ ସାହୁ, ବିପ୍ଳବୀ ସଂଗଠନ ସଭାପତି। ଦୀର୍ଘ ଦିନ ନିରବତା ପରେ ଆଜି ପୁଣି ଥରେ ସୋସିଆଲ ମିଡ଼ିଆରେ ମୁଁ ଆପଣମାନଙ୍କ ପାଖକୁ ଆସିଛି। ବିପ୍ଳବୀ ସଂଗଠନ ଗୋପ ଅଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଲଢ଼େଇ କରିବା ହେଉଛି ବିପ୍ଳବୀ ସଂଗଠନର କାମ। ଗୋଟେ ସରକାର ଯେତେବେଳେ ପରିବର୍ତ୍ତନ ହେଲା, ନୂଆ ସରକାର ଆସିଛି, ଆମେ କିଛି ଦିନ ସମୟ ଦେବା, ଏ ସରକାରକୁ କାର୍ଯ୍ୟ କରିବାକୁ ସମୟ ଦେବା। ସେଥିପାଇଁ ଆମେ ନିରବତାର ସହିତ ଅଛୁ। ଅନେକ ସମସ୍ୟା ଗୋପ ଅଞ୍ଚଳରେ ଏବେ ବି ମୁଣ୍ଡ ଟେକିଛି, କିନ୍ତୁ ଆମେ କିଛି ଦିନ ସରକାରଙ୍କୁ ସମୟ ଦେଉଛୁ। ତାପରେ ଆମେ ପୁଣି ଲୋକମାନଙ୍କ ପାଇଁ ଆମେ ବିପ୍ଳବ କରିବୁ, ଲଢ଼େଇ କରିବୁ। ଆଜି କିନ୍ତୁ ବାଧ୍ୟ ହେଉଛୁ ଲୋକମାନଙ୍କ ପାଇଁକା ଆମେ ଆଜି ସୋସିଆଲ ମିଡ଼ିଆରେ ଗୋଟେ ଅପିଲ କରିବାକୁ ଆସିଛୁ ଯେ ଆପଣ ଦେଖୁଥିବେ 30 ତାରିଖରେ ଫଳକ ଭଙ୍ଗା ରାଜନୀତି, ଅଧ୍ୟକ୍ଷା ଓ ଉପାଧ୍ୟକ୍ଷଙ୍କ ଭିତରେ ଫଳକ ଭଙ୍ଗା ରାଜନୀତି ହେଲା। ଏଥିରେ ଫଳକ ଏଠି ଅନୁରୋଧ କରିବାକୁ ଚାହେଁ, ଫଳକ ରାଜ୍ୟ ସରକାରଙ୍କର ଜନସାଧାରଣ ଟଙ୍କାରେ ପ୍ରୋଜେକ୍ଟ ତିଆରି ହେଉଛି। ଫଳକରେ ଏଥିରେ ନାଁ ରହିବା ପାଇଁ ଏତେ ସତିକି ବାପ ନାଁରେ ସତିକି ତିଆରି ହେଉଛି ଫଳକ ପ୍ରୋଜେକ୍ଟ, ବାପ ନାଁରେ ପ୍ରୋଜେକ୍ଟ ତିଆରି ହେଉଛି, ଆମ ନାଁ ରହିବ କି ସାଧାରଣ ଲୋକଙ୍କ ଟଙ୍କା, ସାଧାରଣ ଜନସାଧାରଣଙ୍କର ପ୍ରୋଜେକ୍ଟ, ଏଥିରେ ଓଡ଼ିଶା ସରକାରଙ୍କ ନାଁ ଲେଖା ହୁଏ, ଏତିକି ସରକାରଙ୍କ ପାଖରେ ନିବେଦନ। ଏଥିରେ ଫଳକ ଭଙ୍ଗା ରାଜନୀତି। ଏହା ପରେ ବି ଏହା ତେଜିଲା ନାହିଁ, ସରିଲା ନାହିଁ। ଏ ଦୀର୍ଘ 5 ଦିନ ହେବ ଏଠି ବିଡ଼ିଓ ମହାଶୟ କଲମ ଛାଡ଼ ଆନ୍ଦୋଳନରେ ସମସ୍ତ କର୍ମଚାରୀ ସାମିଲ ହୋଇଛନ୍ତି। ଏଠି ଯଦି ଉପାଧ୍ୟକ୍ଷ ଅଧ୍ୟକ୍ଷ ମହାଶୟ ଯଦି ବିଡ଼ିଓଙ୍କ ନାଁରେ ମକଦ୍ଦମା ଆଣିଛନ୍ତି, ଯିଏକି ଜାତୀୟ ଆକ୍ଷେପ ମକଦ୍ଦମା, ଏଥିରେ ପୋଲିସ ବିଭାଗ ତଦନ୍ତ କରିବ କି ବିଡ଼ିଓ ମହାଶୟ କୋର୍ଟକୁ ଯିବେ। ଏଠି କଲମ ଛାଡ଼ ଆନ୍ଦୋଳନ କରି ଏହା ଲୋକମାନଙ୍କୁ ହଇରାଣ କାହିଁ କରୁଛନ୍ତି? ଯେ ସାଧାରଣ ଗରିବ ଲୋକଙ୍କର କାର୍ଯ୍ୟ ଦୀର୍ଘ 5 ଦିନ ହେବ ଅଟକି ରହିଛି। ଏହା ଗୋପ ଅଞ୍ଚଳ ପାଇଁ ଏକ ନିନ୍ଦାର ବିଷୟ। ମୁଁ ବିପ୍ଳବୀ ସଂଗଠନ ସଭାପତି ହିସାବରେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି, ଆପଣ କଲମ ଛାଡ଼ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ, ଜନସାଧାରଣଙ୍କ କାର୍ଯ୍ୟକୁ ଆଗେଇ ଆସନ୍ତୁ, ଲୋକମାନେ ସୁବିଧା ସୁଯୋଗ ପାଆନ୍ତୁ। ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିପ୍ଳବୀ ସଂଗଠନ ତରଫରୁ କାଳିମାଡ଼ କରାଯିବ, ପ୍ରତିବାଦ କରିବ ବିପ୍ଳବୀ ସଂଗଠନ କଲମ ଛାଡ଼ ଆନ୍ଦୋଳନକୁ। ଆପଣ ଆଇନର ଆଶ୍ରୟ ନିଅନ୍ତୁ, କୋର୍ଟକୁ ଯାଆନ୍ତୁ, SDPO ତଦନ୍ତ କେମିତି କରିବେ, ନିରପେକ୍ଷ ତଦନ୍ତ କରାଯାଉ। ଆପଣ କଲମ ଛାଡ଼ ଆନ୍ଦୋଳନ କରି ଭାଣ୍ଡାମି କରୁଛନ୍ତି। ଯଦି ଆପଣଙ୍କର କଲମ ଛାଡ଼ କାହିଁ କରୁଛନ୍ତି, ଚାକିରି ଛାଡ଼ କରୁନାହାନ୍ତି? ଚାକିରି ଛାଡ଼ି ରାଜନୀତିକି ଆସନ୍ତୁ। ଆଉ ଇଏ ଗୋପ ଅଞ୍ଚଳ ଏମିତି ନଖରାମି ଭାଣ୍ଡାମି ଚଳିବ ନାହିଁ। ଏହାକୁ ଆଗାମୀ ଦିନରେ ବିପ୍ଳବୀ ସଂଗଠନ ଦୃଢ଼ ଜବାବ ଦେବ। ଏବେ ରହିଲି, ଜୟ ହିନ୍ଦ।